ସମଗ୍ର ବିଶ୍ୱରେ କରୋନା ଭୂତାଣୁ ମାରାତ୍ମକ ସ୍ଥିତି ସୃଷ୍ଟି କରିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଭାରତ କିମ୍ବା ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରୁ ସର୍ବାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକ, ଭଦ୍ରକ ଓ ପୁରୀରେ ମଧ୍ୟ ଆକ୍ରାନ୍ତ ଥିବାର ଜଣାଯାଇଛି। ଓଡ଼ିଶାର ସମସ୍ତ ଜିଲ୍ଲା ଲକଡାଉନ ଥିବା ବେଳେ ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି 48 ଘଣ୍ଟାର ସଟ-ଡାଉନ ଆଦେଶ। ଗଣମାଧ୍ୟମରେ ଏହା ପ୍ରସାରିତ ହେବା ପରେ ସାଧାରଣ ଜନତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଗ୍ରୋସରୀ ଦୋକାନ ଓ ପରିବା ହାଟରେ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ଭିଡ଼କୁ ନିୟନ୍ତ୍ରଣ କରାଯିବା ପାଇଁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ସଟଡାଉନର ସମୟ ଆରମ୍ଭ ହେବା ପରେ କଟକର ରାସ୍ତାଘାଟ ହୋଇପଡ଼ିଥିଲା ଜନଶୂନ୍ୟ। ସଟ-ଡାଉନ ଆଦେଶ ବଳବତ୍ତର ହେବା ପରେ କଟକ ପୋଲିସ କରିଥିଲା ଏମିତି କିଛି କାର୍ଯ୍ୟ, ଯାହାକୁ ନେଇ ସମସ୍ତେ କରୁଛନ୍ତି ଚର୍ଚ୍ଚା ଓ ପ୍ରଶଂସା। ସହରରେ ସଟ-ଡାଉନ ଘୋଷଣା ହେବା ପରେ ପଶୁମାନଙ୍କ ପାଇଁ ଦେବଦୂତ ସାଜିଥିଲେ କାର୍ଯ୍ୟରତ ପୋଲିସ ଭାଇମାନେ, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଥିଲା ବାଦାମବାଡ଼ି ଛକରେ। ଆଜି ସକାଳେ କଟକର ସତୀଚୌରା ଛକରୁ ବକ୍ସିବଜାର ପର୍ଯ୍ୟନ୍ତ ନର୍ସିଂହୋମକୁ ଜଣେ ଅନ୍ତଃସତ୍ତ୍ୱା ମହିଳାଙ୍କୁ କଟକ ଜୋନ୍ 2 ଏସିପି ନିଜେ ଏସ୍କର୍ଟ କରି ଆଣି ପହଞ୍ଚାଇଥିଲେ। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଯେପରି କୌଣସି ଜାଗାରେ ଚେକିଂରେ ଅଟକି ସମୟ ନଷ୍ଟ ନ ହୁଏ, ସେଥିପାଇଁ ଏପରି ପ୍ରୟାସ କରିଥିବାର ପ୍ରକାଶ କରିଛନ୍ତି। ସଟଡାଉନର ଗୋଟିଏ ଦିନ ବିତି ଯାଇଥିବା ବେଳେ କଟକ ସହରର ପ୍ରତିଟି ସାହି, ଗଳି ଓ ରାସ୍ତା ରହିଛି ପୋଲିସର ସର୍ଭେଲାନ୍ସରେ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.